ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଗୁଣ୍ଡରାପଶି ଗ୍ରାମ ପଞ୍ଚାୟତ ବରସାହିରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଏକାଦଶୀ ମହାଳିକ ନାମକ ଜଣେ ବ୍ୟକ୍ତିଙ୍କୁ ସେହି ଗାଁର ସନାତନ ପାତ୍ର ନାମକ ଜଣେ ଯୁବକ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଅଭିଯୋଗ ହୋଇଛି। ବରସାହିରେ ଅଷ୍ଟପ୍ରହରୀ ଯଜ୍ଞ ପାଇଁ କଳସୀରେ ପାଣି ଆଣିବା ପାଇଁ ଗାଁ ଅନ୍ୟମାନଙ୍କ ସହ ଗାଁ ମୁଣ୍ଡରେ ଥିବା ଜଳାଶୟକୁ ଯାଉଥିବା ବେଳେ ଅଷ୍ଟପ୍ରହରୀ କଳସ ଯାତ୍ରା ପାଇଁ ପାଣି ବୁଡ଼ାଇବାକୁ ଯାଉଥିଲେ। ଏହି ସମୟରେ ସେହି ବରସାହିର ସନାତନ ପଛରେ ଲୁଚି ଟାଙ୍ଗିଆରେ ଏକାଦଶୀଙ୍କୁ ଆକ୍ରମଣ କରିଥିଲା। ଏଥିରେ ପରିବାର ସହ କିଛି ଗ୍ରାମ ଲୋକଙ୍କ ତାଙ୍କୁ ସହଯୋଗ କରିଥିବା ପରିବାର ପକ୍ଷରୁ ଅଭିଯୋଗ ହେଉଛି। ସୂଚନା ମୁତାବକ, ସନାତନ ଗାଁରେ ସୁଧ ବେପାର କରେ। ଏକାଦଶୀ ତାଠାରୁ କିଛି ବର୍ଷ ତଳେ 15,000 ଟଙ୍କା ସୁଧ ଆକାରରେ ଆଣିଥିଲେ। ସେହି ଟଙ୍କାରୁ ଏକାଦଶୀ ବହୁ ପୂର୍ବରୁ ସୁଝି ସାରିଥିଲେ ମଧ୍ୟ ସୁଧ ବାବଦରେ ଆଉ 1.5 ଲକ୍ଷ ଟଙ୍କା ମାଗୁଥିବା କୁହାଯାଉଛି। ଏତେ ଟଙ୍କା ଦେଇ ନ ପାରିବାରୁ ତାଙ୍କୁ ଆଜି ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିବା କହିଛନ୍ତି ଏକାଦଶୀଙ୍କ ପରିବାର ଲୋକ। ଆକ୍ରମଣ ପରେ ମେଡିକାଲ ନେବାକୁ ଭୟରେ ଗାଁ ଲୋକମାନେ ସହଯୋଗ କରିନଥିବା ବେଳେ ଆମ୍ବୁଲାନ୍ସ ଦୂର ରାସ୍ତା କହି ଆସିନଥିଲା। ଗନ୍ଦିଆ ପୋଲିସକୁ ଫୋନ ଯୋଗେ ଜଣାଇଥିଲେ ଗ୍ରାମବାସୀ। ହେଲେ 2 ଘଣ୍ଟା ବିଳମ୍ବରେ ପୋଲିସ ବରସାହିରେ ପହଞ୍ଚି ଏକାଦଶୀଙ୍କୁ ମେଡିକାଲ ନେଇଥିବା କହିଛନ୍ତି ଗ୍ରାମବାସୀ। ଏକାଦଶୀଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଶବ ଗାଁକୁ ଆସିବା ପରେ ଗାଁ ଚାପା ଉତ୍ତେଜନା ଦେଖାଦେଇଥିଲା। ଲୋକେ ଗାଁ ମଝିରେ ଶବ ରଖି ଧାରଣା ଦେଇଥିଲେ। ପରେ ବୁଝାସୁଝା ପରେ ଶବ ସଂସ୍କାର କରାଯାଇଥିଲା। ହତ୍ୟାକାରୀ ଫେରାର ଥିବାବେଳେ ପୋଲିସ ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରିବ ବୋଲି ଗନ୍ଦିଆ ଥାନା ପୋଲିସ କହିଛି।
ସାଗର ମହାଳିକ। ମୋ ଦାଦା ଯାଉଥିଲେ ଯେଉଁ ଅଷ୍ଟପ୍ରହରୀର ପାଣି ଆଣିବା ପାଇଁ ଯାଉଥିଲେ ଆଜ୍ଞା, ଏକାଦଶୀ ମହାଳିକ। ଏକାଦଶୀ ମହାଳିକ ଯାଉଥିଲେ ପାଣି ଆଣିବା ପାଇଁ। ସେପଟେ ଜୋରକୁ ଯାଇକି 15 ଜଣଙ୍କ ସହିତ ମିଶିକି ଯାଉଥିଲେ। 15 ଜଣ ମିଶିକି ଯାଇକି ପାଣି ଯେଉଁ ଯିବା ସମୟରେ ସେମାନେ ସଇଁଆ ପାତ୍ର, ତା ପୁତୁରା ହେଉଛି ରାଜୁ ପାତ୍ର, ତାକୁ ସଇଁଆ ପାତ୍ର ଟାଙ୍ଗିଆରେ ଖାଲି ହାଣି ପକେଇ ତା ପିଚା ଫିଚା ସବୁ, ମାନେ ଏଠୁ ବେକ ମୁଣ୍ଡ ଫୁଣ୍ଡ ସବୁ ହାଣିକି ତା ସ୍ତ୍ରୀ ତାକୁ ଟାଙ୍ଗିଆ ଫାଙ୍ଗିଆ ସବୁ ବଢ଼େଇଲା। ତା ସ୍ତ୍ରୀ ଆଉ ତା ଝିଅ ସବୁ ବଢ଼େଇଛନ୍ତି ଟାଙ୍ଗିଆ ଫାଙ୍ଗିଆ। ସଇଁଆ ପାତ୍ର ସବୁ ହାଣିକି କଷି ଦାଗ କରିବ, ପିଚା, ପିଠି, ଅଣ୍ଟା, ବେକ ସବୁ ଆମେ ସବୁ ଦେଖିଛୁ। ତାପରେ ସିଏ ଆଉ କିଏ ଗଲେ, ତା ରାଜୁ ପାତ୍ର ଯିଏ, ସେ ରଡ଼ରେ ବାଡ଼େଇ ଚାଲିଛି, ବାଡ଼େଇକି ତା ବେକ ଫେକ ଦଳି ଦେଇଛି, ବେକ ଛାତି ଫାତି ଦଳି ପକେଇଛି, ରଡ଼ରେ ମାଡ଼ ହେଇ ସବୁ ଏଇରା ସବୁ ମୁଣ୍ଡ ଫୁଣ୍ଡ ସବୁ।
ଆଗରୁ ତାଙ୍କର କ'ଣ କ'ଣ ଥିଲା ମୁଁ କହିପାରିବିନି। ସେ ସେଇ ସମୟରେ ସିଏ ବାଡ଼େଇଲା। ଆଉ ଆଗରୁ କ'ଣଟା ହେଇଛି ମୁଁ ଏକଥା ଜାଣିନି ଆଜ୍ଞା। ତାଙ୍କର କ'ଣ ପଇସା ପତ୍ର ଟ୍ରବୁଲ୍ ଥିଲା ବୋଲି ଏଇଥିରୁ ତାଙ୍କର ଗୋଟେ ତେରେ ପାଟିତୁଣ୍ଡ ହେଇଥିଲା କି କ'ଣ। ତାପରେ ଇଏ ପଡ଼ିଗଲା ଯେମିତି, ତାପରେ ସିଏ ହାଣି ହେବାରେ ଲାଗିଲା। ଆଉ ମୁଁ ଯେତେ ତା ଆଜ୍ଞା ତା ଗୋଡ଼ ହାତ ଧରିକି କହିଲି ନାଇଁ, ସିଏ ଆଉ ଶୁଣିଲାନି କି ମାନିଲାନି। ତାପରେ ମୋତେ ବି ସିଏ ଉଞ୍ଚେଇଲା ଟାଙ୍ଗିଆ ହାଣିବାକୁ, ତେଣୁ ମୁଁ ପଳେଇ ଆଇଲି ଆଉ।
ନମସ୍କାର, ଘର ହେଉଛି ବିଦ୍ୟାପୁର ବରସାହି ଗ୍ରାମରେ ଯେଉଁ ଘଟଣାଟି କାଲି 4ଟାରୁ 4:30 ଭିତରେ ଘଟିଲା ଜଣେ ଘଡ଼େଇ ନାମକ ବ୍ୟକ୍ତି ସହିତ, ଆମକୁ ଭାରି ଦୁଃଖ ପ୍ରକାଶ ଲାଗୁଛି। ତ ଗାଁରେ ଏତେ ଗୁଡ଼ିଏ ଲୋକ ଥାଇକିଣି ସେ ବ୍ୟକ୍ତିକି କେହି ବଞ୍ଚେଇ ପାରିଲେନି। ପ୍ରଶାସନ ଗାଡ଼ି, ପୋଲିସ ଗାଡ଼ି ଆସିଲା ପରେ ଆଉ ଦୁଇ ଜଣ ବ୍ୟକ୍ତି ସେ ପୋଲିସ ଗାଡ଼ିରେ ସେ ବ୍ୟକ୍ତିକି, ଘଡ଼େଇ ନାମକ ବ୍ୟକ୍ତିକି ଦୁକୁ ଦୁକୁ ହେଉଥିବା ସମୟରେ ନଦୀ ଥିଲେ। ମେଡ଼ିକାଲ ନେବା ସମୟରେ, ବାଟରେ ନେବା ସମୟରେ ଜୀବନ ଥିଲା, ନେଲା ପରେ ମେଡ଼ିକାଲ ଟିକେ ତାଙ୍କର ଜୀବନ ଚାଲିଯାଇଛି ବୋଲି ମେଡ଼ିକାଲ ଡକ୍ଟର ଘୋଷଣା କଲେ।
ହଁ, ମାଧର ମାଳିକ। ମୁଁ ତାକୁ ଧରିଥିଲି। ଘର ବରସାହି। ତା ଯିଏ ହାଣିଲା ତା ଘର ବାଟମରି ସିଏ ପଡ଼ିଛି। ମୁଁ ସେଠି ଯାଇକିରି ଆରମ୍ଭରୁ ଦେଖିଲି ଯେ ସେ ସଇଁଆ ସନାତନ ପାତ୍ର ହାଣିଲା। ସେ କହୁଛି ହାଣିଲା, ମୁଁ ଅବଶ୍ୟ ତାକୁ ଦେଖିନି। ସେ ଏକାଦଶୀ ମାଳିକକୁ ସେ ଯଦି ହାଣିଛି, ସେଠୁ ମୁଁ ତାକୁ ଧରିଲି, ଦେଖିଲି ଯେ ଦେହରେ ଲୁଗାପଟା କିଛି ନାହିଁ। ତାକୁ ଉଠେଇକିରି ବସିଲୁ, ଟେକିଲୁ ଯେ ଟେକି ପାଇଲୁନି। ସେଠୁ ଆମେ ତାକୁ ଛାଡ଼ିକିରି ପଳେଇ ଆସିଲି। ମୁଁ କହିଲି, ଝିଅ ତୁ ଜଗିଥା, ଆଉ ମୁଁ ଯାଉଛି 108 ଗାଡ଼ି ମଗେଇବି। 108 ଗାଡ଼ି ସେଠୁ ଆସିଲାନି, ଘଣ୍ଟେ କାଳ ଡେରି ହେଇଗଲା। ମୋ ପରେ ସେଠୁ ସେ ଏକୁଟିଆ, ଏ ଭଉଣୀ ଯିଏ, ସେ ଏକୁଟିଆ ବସିଲା। ତାପରେ ତାକୁ ଡରି ହାଲିକିରି ତାକୁ ଆଉ ପାଞ୍ଚ ଛଅଟା କୁଆଡ଼େ ହାଣିଲା। ଏତିକି ଆଉ। ହଁ, ଥାନା ଗାଡ଼ି ଆସିଲା। ହଁ, ଥାନାବାଲା ଆସିଲେ, ଥାନାବାଲା ଧରିକି ତାକୁ ଗଲେ ଗାଡ଼ି।
କେତେ ସମୟ ପରେ ଥାନାବାଲା ଆସିଥିଲେ?
2 ଘଣ୍ଟା ପରେ।
ଆଉ ଘଣ୍ଟେ ଦେଢ଼ଟା ପରେ ଆସିଲେ।
କ'ଣ ଏବେ ଆପଣମାନେ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର।
ଆମର ନ୍ୟାୟ ଦରକାର। ଆମେ କ'ଣ ଚାହିଁବୁ ଆଉ?
ଆମର ତ ଜୀବନ ଗଲା।